ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର ଯେଉଁ କୁକୁଡ଼ା ଘରଟି ଅଛି, ସେ କୁକୁଡ଼ା ଘରେ କିଭଳି ଭାବରେ କୁକୁଡ଼ାମାନେ ସବୁ ରହୁଛନ୍ତି, ତାଙ୍କ ପାଇଁ ସବୁ କିଭଳି ଭାବରେ ସବୁ ର୍ୟାକ୍ ସବୁ କରାହେଇଛି, ଆଉ ଉଷୁମ ବସିବା ପାଇଁ ସବୁ ରଖି ଦିଆହେଇଛି। ସେମାନେ ସବୁ ଅଣ୍ଡା ସେଥିରେ ଦେବେ, ଉଷୁମ ବସିବେ, ଆଉ କୁକୁଡ଼ାମାନଙ୍କୁ ଫ୍ରିଲି ଛଡ଼ା ହେଇଛି। ଆଉ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି ଯେ କୁକୁଡ଼ାମାନଙ୍କୁ ପୁରା ଫ୍ରିଲି ଛାଡ଼ନ୍ତୁ, ତାଙ୍କୁ କୌଣସି ଜାଲି ଫାଲିରେ ରଖନ୍ତୁ ନାହିଁ। ଆଉ ଆପଣମାନେ ଯେଉଁମାନେ ଭାଇମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁ ଭାଇମାନେ ଭିଡ଼ିଓ ବି କରୁଛନ୍ତି, ସେମାନେ ଏଇ ଯେଉଁ ୟୁଟ୍ୟୁବରେ ଭିଡ଼ିଓ କଲାବେଳେ ଆପଣମାନେ କୁକୁଡ଼ାମାନଙ୍କୁ ମାନେ ଫାଙ୍କାରେ ଛାଡ଼ି ଭିଡ଼ିଓ କରନ୍ତୁ, କେବଳ କେତେବେଳେ ଦଉଡ଼ି ଫୋଡ଼ି ବାନ୍ଧନ୍ତୁନି ଆଉ ଜାଲି ଫାଲି ଭିତରେ ପୁରନ୍ତୁନି। ଭିଡ଼ିଓ କଲେ ଆରାମସେ ଭିଡ଼ିଓଟି ଭଲ ହେବ। ଆଉ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁ ସଂଖ୍ୟା ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ମୁଁ କେଉଁଭଳି ଭାବରେ ଫାଙ୍କାରେ ରଖିଛି କୁକୁଡ଼ାମାନଙ୍କୁ। କୁକୁଡ଼ାମାନେ ସବୁ ମୋର ପୁରା ଫ୍ରିଲି ଅଛନ୍ତି, ତାଙ୍କୁ କୌଣସି ଜାଲି ଭିତରେ ରଖାହେଇନି। କୁକୁଡ଼ାମାନଙ୍କୁ ପୁରା ଯେଉଁ ଭାଇମାନେ ଫାର୍ମ କରିଛନ୍ତି କି ଇଏ କରିଛନ୍ତି, କୁକୁଡ଼ାକୁ ସେଫଲି ପଦାରେ ଛାଡ଼ନ୍ତୁ, କୌଣସି ଜାଲି ଭିତରେ ରଖନ୍ତୁନି। ଦେଖନ୍ତୁ ମୋ ଫାର୍ମ, ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ମୁଁ ଏଠି ଗୋଟେ ଟାୟାର ଥୋଇ ଦେଇଛି ଆଉ ସେଠି ଇଏ ରଖିଛି, ସେଟା ହେଉଛି ଆପଣ ଦେଖିପାରୁଥିବେ ସେଠି କିଛି ବାଲି ଜାଗା ଦେଇଦେଇଛି, କୁକୁଡ଼ା ବି ରହିକି ଅଣ୍ଡା ଦେବେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ପାଛିଆ ଗୋଟେ ଥୋଇ ଦେଇଛି, ସେଠି ବସିଛନ୍ତି। ଆଉ ଏ ପାଖରେ ଗୋଟେ ଦେଖିପାରୁଥିବେ, ଏ ପାଖରେ ଗୋଟେ ଦେଇଦେଇଛି ପାଛିଆ। ଏପଟେ ଗୋଟେ କଳା କୁକୁଡ଼ାଟେ ଉଷୁମରେ ବସିଛି। ତାପରେ ଏଠି ତ ହ୍ୱାଇଟ୍ କୁକୁଡ଼ାଟା ଉଷୁମରେ ଏଠି ବସିଛି। ଆଉ ଏପଟେ ଗୋଟେ ବ୍ଲାକ୍ କଲର୍ କୁକୁଡ଼ାଟେ ବସିଛି ଉଷୁମରେ। ଆଉ ଉପରେ ବି କୁକୁଡ଼ାଙ୍କ ପାଇଁ ଉପରେ ବି ସୁବିଧା କରାହେଇଛି, ଉପରେ ବି ବସିପାରିବେ। ଏପଟରେ ବି ମାନେ ପ୍ଲାଷ୍ଟିକ୍ ଡାଲା ଥୋଇ ଦେଇଛି, ସବୁ ବସୁଛନ୍ତି ଆରାମସେ। ସବୁ କୁକୁଡ଼ାମାନଙ୍କୁ ମାନେ ସୁନ୍ଦର ଭାବରେ ସବୁ ରଖାହେଇଛି। ଫ୍ରିଲି କୁକୁଡ଼ା ସବୁ ବୁଲୁଛନ୍ତି, ଘର ପୁରା ଫାଙ୍କା ଦେଖିପାରୁଥିବେ, ପୁରା ଫାଙ୍କାରେ କୁକୁଡ଼ାମାନେ। ଉପରେ ବି ଦେଖିପାରୁଥିବେ, ଉପରେ ବି କୁକୁଡ଼ାମାନେ ସବୁ ଅଛନ୍ତି, ଉପରେ ବି ଅଛନ୍ତି। ପୁରା ଆରାମସେ କୁକୁଡ଼ାମାନେ ଚରୁଛନ୍ତି, ବୁଲୁଛନ୍ତି। ଲାଇଟ୍ ବି ସୁବିଧା ହେଇଯାଇଛି, ଯେହେତୁ ରାତିରେ ରହିଛନ୍ତି ଜାଗାରେ, ରାତିରେ ପୁରା ଫାଙ୍କାରେ ବୁଲୁଛନ୍ତି। ପୁରା ଫାଙ୍କାରେ ରଖିଦେଇଛି, ଡାଲା ବି ଲଗେଇ ଦେଇଛି। ତାପରେ ହେଉଛି ଏପଟେ ମାନେ ଛିଡ଼ା ହେବା ପାଇଁ ଜାଗା ବି ପଟା ବି ଥୁଆ ହେଇଛି, ସବୁ ପଟା ଖଞ୍ଜା ହେଇଛି, ଦେଖିପାରୁଥିବେ ଆରାମସେ। ଦେଖିଲେ ଏସବୁ କୁକୁଡ଼ା ମାନେ ରହିଛନ୍ତି। ଆଉ ଗୋଟେ ତାପରେ ଆପଣଙ୍କୁ କୁକୁଡ଼ାମାନଙ୍କୁ ସବୁ ଦେଖେଇଲି, କୁକୁଡ଼ାମାନେ ସବୁ ଦେଖିଲେ କିଭଳି ଭାବରେ ଅଛନ୍ତି। ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଯିବି ସେପଟକୁ। ମୋ ଫାର୍ମକୁ 2 ଜଣ ନୂଆ ମାନେ ମେମ୍ବର ଏବେ ଜଏନ୍ ହେଇଛନ୍ତି, ଦୁଇଟି ବତକ। ଆପଣଙ୍କୁ ସେ ବତକମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା ବତକ ଦେଖିବା ସେ ଘରେ କେମିତି ଅଛନ୍ତି। ଯେହେତୁ ବାହାରେ ଅନ୍ଧାର ହେଇଛି, ତଥାପି ଚେଷ୍ଟା କରୁଛି ମୁଁ ଲାଇଟ୍ରେ ଦେଖିବା ପାଇଁ। ଚାଲନ୍ତୁ ଯିବା। ଯେହେତୁ ମୁଁ ଏଟା ରାତି ହେଇଛି ଏବେ ବର୍ତ୍ତମାନ, ମୁଁ ଏବେ ନେଉଛି ମୋ ଫାର୍ମକୁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ରାତିରେ ମୁଁ ନେଉଛି ଆପଣଙ୍କୁ ଫାର୍ମକୁ। ଜାଲି ଘରେ କେହି ଦେଖିପାରୁଥିବେ, ତାଙ୍କ ପାଇଁ ଖାଇବାକୁ ରଖାହେଇଛି। ଏଇ ଯେଉଁ 2 ଜଣ ଯାକ ଦେଖିପାରୁଛନ୍ତି ବତକ, ଆପଣଙ୍କୁ ଦେଖେଇବି। ଏଇ ଦୁଇଟି ବତକ ଏବେ ମୋ ଫାର୍ମରେ ନୂଆ ଆସିଛନ୍ତି ଫାର୍ମକୁ, ତାଙ୍କ ପାଇଁ ଖାଇବା ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଆପଣ ଦେଖିଲେ, ଆପଣ ଦେଖିଲେ ମୋର ଫାର୍ମକୁ ନୂଆ ଏବେ 2ଟା ବତକ ଆସିଛନ୍ତି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।